ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଉପର କୁଟିଙ୍ଗା ପଞ୍ଚାୟତ ଅନ୍ତର୍ଗତ ତଳକୁଟିଙ୍ଗା ଗ୍ରାମର ଭରତ ମିଣିଆକା ଦାଦନ ଖଟିବାକୁ ଯାଇ ନିଖୋଜ ଥିବା ନେଇ ଲକ୍ଷ୍ମୀପୁର ଥାନାରେ ତାଙ୍କ ପିତା ଅନ୍ତ ମିଣିଆକା 2 ମାସ ତଳେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହି ଘଟଣାକୁ ଏବେ ଅଢେଇ ମାସ ବିତିବାକୁ ଗଲାଣି, ତଥାପି ଏଯାଏଁ ଭରତର କୌଣସି ଖୋଜ ଖବର ମିଳିନି। ତଥାପି ଶ୍ରମ ବିଭାଗ ପୁରା ନିଷ୍କଳଙ୍କ ଭାବେ ଚୁପ୍ ବସି ପଡ଼ିଥିବା ବେଳେ ପୋଲିସ ବିଭାଗ ମଧ୍ୟ ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁର ବ୍ଲକରେ ଲୋକଙ୍କୁ ଦୈନିକ ରୋଜଗାର ମିଳୁନଥିବାରୁ ଗରିବ ଖଟିଖିଆ ଆଦିବାସୀ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି କିଛି ସେଠାରେ ଅଘଟଣା ହେଉଛି, ତେବେ ଶ୍ରମ ବିଭାଗ ଚୁପ୍ ବସି ପଡୁଛି। ପୋଲିସ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ଏହିଭଳି ଏକ ଘଟଣାର ଶିକାର ହୋଇ ନିଖୋଜ ଥିବା ଆଦିବାସୀ ଯୁବକ ଭରତ ପ୍ରତି କାହାରି ଦୟା ନାହିଁ। ଭରତଙ୍କ ପରିବାର ପୁଅର ଫେରିବା ବାଟକୁ ଚାହିଁ ଦିନରାତି ଲୁହ ଗଡ଼ାଇ ଚାଲୁଥିଲେ ବି ପ୍ରଶାସନର ନଜର ପଡୁନି। ପ୍ରକାଶ ଥାଉ କି, ତଳକୁଟିଙ୍ଗା ଗ୍ରାମର ଅନ୍ତ ମିଣିଆକାଙ୍କ ସାନ ପୁଅ ଭରତ ମିଣିଆକା, ବୟସ 24, ଅଭାବ ଅନାଟନାରେ ପଡ଼ି ଦାଦନ ଖଟିବାକୁ 6 ମାସ ତଳେ ନିଜ ଗ୍ରାମରେ ଯାଇ ବିଶାଖାପାଟଣାର ଏକ ଚିଙ୍ଗୁଡ଼ି କମ୍ପାନୀରେ ନିଯୁକ୍ତି ପାଇଥିଲେ। ସେଠାରେ 8 ଘଣ୍ଟା ଜାଗାରେ 11 ଘଣ୍ଟା କାମ କରିବାକୁ ମାଲିକ ବାଧ୍ୟ କରୁଥିବା ଦେଖି ସେଠାରୁ କାମ ଛାଡ଼ି ଅନ୍ୟ ଏକ କମ୍ପାନୀରେ ନିଯୁକ୍ତି ହେଲେ। ସେଠାରେ ତାଙ୍କ ଗ୍ରାମର ଜଣେ ସାଙ୍ଗ ସହ ମିଶି କିଛି ଦିନ ଧରି କାମ କଲା ପରେ ପୁଣି ସେଠାରୁ ତାଙ୍କ ସାଙ୍ଗ ସହ ଦୁହେଁ କାମ ଛାଡ଼ି ହାଇଦ୍ରାବାଦ ଯାଇ ସେଠାକାର ଏକ କାବେରୀ ରେଷ୍ଟୁରାଣ୍ଟରେ କାମ କଲେ। ହେଲେ ସେଠି ଏକ ମାସ ଧରି କାମ କରିବା ପରେ ଘରେ ତାଙ୍କ ବାପାଙ୍କ ଦେହ ଖରାପ ଥିବା ଖବର ଶୁଣି ଲକ୍ଷ୍ମୀପୁର ଅଭିମୁଖେ ବାହାରିଥିଲେ। ହାଇଦ୍ରାବାଦରୁ ଏକ ଟ୍ରେନ୍ ଯୋଗେ ସେ ବିଶାଖାପାଟଣାରେ ଓହ୍ଲାଇବା ପରେ ତାଙ୍କ ସାଙ୍ଗକୁ ଫୋନ କରି ଜଣାଇଥିଲେ। ସେଠାରୁ ଅନେକ ଟ୍ରେନ୍ ଧରି ରାୟଗଡ଼ାରେ ପହଞ୍ଚି ଲକ୍ଷ୍ମୀପୁର ଆସିଥାନ୍ତି। ହେଲେ ସେହି ଦିନଠାରୁ ସେ ନିଖୋଜ ଅଛନ୍ତି। ଏନେଇ ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବପର ନ ହେବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଉକ୍ତ ଯୁବକଙ୍କୁ ଖୋଜି ଆଣିବା ସହ ଏହିଭଳି ଦାଦନ ଚାଲାଣ ଉପରେ ରୋକ ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଆପଣ ପରିଚୟ ଦେବେ ଆଉ କ'ଣ ହେଇଛି, କୁଆଡ଼େ ଯାଇଥିଲେ, କିଏ ଯାଇଥିଲେ, କାହିଁକି ଯାଇଥିଲେ, କୁହନ୍ତୁ।
ମୋ ନାଁ ହେଉଛି ରାଉତ ମିଣିଆକା, ଗ୍ରାମ ତଳକୁଟିଙ୍ଗା, ପୋଷ୍ଟ ଉପରକୁଟିଙ୍ଗା, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ।
କ'ଣ ହେଇଛି?
ଆଙ୍କର ଭରତ ମିଣିଆକା 3 ମାସ ହେଲା ଆନ୍ଧ୍ରା କୁଲି ପାଇଁ ପଳାଇ ଯାଇଥିଲେ। ହେଲେ ତାଙ୍କର ଘରେ ଦେହ ଖରାପ ହେବାରୁ ଆଉ 4-5 ଦିନ ଭିତରେ ତାଙ୍କର ମା ବାପା ଫୋନ୍ କରିଥିଲେ ଯେ ଘର ଫେରି ଆସିବା ପାଇଁ। ତାଙ୍କେ ବାଦ ତାଙ୍କେ ଯେମିତି ଆଇଲା ଭିତରେ ବିଶାଖାପାଟଣାରୁ ତାଙ୍କୁ ଆଉ ଫୋନ୍ ଲାଗିଲା ନାହିଁ। ତାପରେ ଖୋଜା
ଟିକେ ପାଟନାରୁ କୁଆଡ଼େ ହଜିଗଲା?
ତାପରେ ଖୋଜ ଖବର ହେଲା ଭିତରେ ଗାଁରେ ତାଙ୍କର ମା ବାପା ବୁଢ଼ା ବୁଢ଼ୀ କାନ୍ଦି ଅଛନ୍ତି। ତାପରେ ଗାଁ ଲୋକ କେତେ ବୁଝାଇଲେ ମିଶା ପିଲା ଫେରି ଆସିବ ବୋଲି କହିଲେ ମିଶା ତାଙ୍କ ବାଟ ଚାହିଁକିରି ଅଛନ୍ତି। ହେଲେ ବି ଆଉ କ'ଣ କରିବ, ପ୍ରଶାସନଙ୍କ ଉପରେ ତାଙ୍କର ଲିଖିତ ଆକାରରେ ଥାନାରେ ବି ପରଦିନ ଜଣା ହେଇଛି, ଯେମିତିକି ଆମର ଭାଇ ପିଲା ଭରତ ମିଣିଆକା ଯେମିତିକି ପହଞ୍ଚିଯିବ ଆମର ପାଖରେ, ଏମିତି ଆଶା ଭରସା କରି ରଖିଛୁ। ଆଉ ଯଦି ମିଡ଼ିଆ ତରଫରୁ ଯଦି ସମସ୍ତଙ୍କର ଇଆଡ଼େ ସିଆଡ଼େ ହେଇଗଲେ ଆଉ ପାଇପାରିବ ବୋଲି ଆଶା କରୁଛୁ।
ମୁଁ ତଳକୁଟିଙ୍ଗା ପଞ୍ଚାୟତ, ପୋଷ୍ଟ ଉପରକୁଟିଙ୍ଗା, ବ୍ଲକ ଲକ୍ଷ୍ମୀପୁର, ଡିଷ୍ଟ୍ରିକ୍ଟ କୋରାପୁଟ। ଆଉ ଆମ ଯେଉଁ ଭାଇ ଯେଉଁ ପ୍ରଥମିନା ଯାଇଛନ୍ତି, କାମ ଯାଇଥିଲେ, ଆଉ ତାଙ୍କେ 3 ମାସ ହେଇକି ଯାଇଥିଲେ, ରହିଥିଲେ, କାମ କରିବାକୁ ଯାଇଥିଲେ। ଆଉ ପୁଣି ସେ ତାଙ୍କ ବାପା ମା' କ'ଣ ସିରିୟସ୍ ହେଲା ବେଳକୁ, ତାଙ୍କେ ଫୋନ୍ କରିକି କହୁଛନ୍ତି ଆସିବାକୁ ଚାହୁଁଥିଲା ସେ। ଆଉ ଡିସେମ୍ବର 5 ତାରିଖରେ ଫେରୁଥିଲା ସିଏ, ଏଠି ତ 7 ତାରିଖ ପହଞ୍ଚିବାର ଥିଲା। ଆଉ ଏମିତି ବିଶାଖାପାଟଣାରେ ଆସିଲା ବେଳକୁ ତାର କଣ୍ଟାକ୍ଟ ହେଲା ବେଳକୁ ସୁଇଚ୍ ଅଫ୍ ଦେଖେଇଲା, କ'ଣ ହେଲା ଆଉ ସବୁ ଏମିତି ହେଇକି ଘର ବି ତାଙ୍କର ସେ ଯାଇ ପ୍ରତ୍ୟେକ ବୋଲେ ଏମିତି ବର୍ଷକୁ ଯାଉଥିଲା, ପୁଣି ଆଉ ଆସୁଥିଲା। ଆଉ ଏମିତି ହଠାତ୍ ଏମିତି ଆଘାତ ମିଳରେ ଏମିତି ହେବ ବୋଲି ଜାଣିନଥିଲେ, ତ ଆସିକି ରହିଗଲା ବର୍ତ୍ତମାନ। ଆଉ ସେ ପ୍ରଥମ ନିଆଙ୍କା ଆଉ ତାକୁ ତ କିଛି କଣ୍ଟାକ୍ଟ କିଛି କରି ହେଉନି, ଫୋନ୍ କଲେ ବି ନାଇଁ, ସୁଇଚ୍ ଅଫ୍ ଦେଖାଉଛି। ଆଉ ଆସିବାର ଥିଲା, ଆଉ ସେ ବିଶାଖାପାଟଣା ଆସିକି ପହଞ୍ଚିଲା ବେଳକୁ ତା ବାପା ମା' ବି ତାଙ୍କେ ଯାହାହେଲେ ବି ବୁଢ଼ା ବୁଢ଼ୀ, ତାଙ୍କେ ଘର ବି ସଲ୍ଭ କରୁଥିଲେ କାମ ଯାଇକି, ଆଉ ହଜିଗଲା କି କ'ଣ କି କାନ୍ଦି ରହୁଛନ୍ତି। କିଛି ଖାଇବାର ବ୍ୟବସ୍ଥା ବି ନାହିଁ, କିଛି ନାହିଁ। କାଲି ସବୁ କେତେବେଳେ ବି ସକାଳ ସନ୍ଧ୍ୟାରେ ବି ତାଙ୍କେ ମଧ୍ୟ କାନ୍ଦି ବୁଲୁଛନ୍ତି ଆଉ କାନ୍ଦି ରହୁଛନ୍ତି।
ବର୍ଣ୍ଣ ଅନ୍ତ ମିଣିଆକା।
ଗାଁ?
ତଳକୁଟିଙ୍ଗା।
କ'ଣ ହେଇଛି? ତମ ପୁଅ କୁଆଡ଼େ ଯାଇଥିଲା?
ଆଜ୍ଞା, ବୁଲି ଯାଇଥିଲା।
କେଉଁଠି?
ଆନ୍ଧ୍ରା।
କେବେ?
3 ମାସ ତଲେ।
ଘରକୁ ଆଇଲା ସେ?
ଘରକୁ ଆଇବୁ ବୋଲି ଯେ ଆମେ ଫୋନ୍ କଲୁ ମଙ୍ଗଳବାର ଦିନ, ବୁଧବାର ଦିନ ଛାଡ଼ିଲେ, ଶୁକ୍ରବାର ଦିନ ଆମ ଘର ପହଞ୍ଚିବାଟା ପହଞ୍ଚି ଆସିଲେ ନାହିଁ।
କୁଆଡ଼େ ଗଲା?
କେଉଁଠି ହଜିଗଲା କି କେମିତି ହେଲା କି ଆଜ୍ଞା, ସେଟା ଜାଣିପାରୁନି। ମୋବାଇଲ ଉଠି ନାହିଁ।
ଥାନାରେ ଲେଖିକି ଦେଲ କି?
ହଁ, ଦେଇଛି ଆଜ୍ଞା।
କାହାକୁ?
ଥାନା ବାଲାକୁ ଦେଇଛି।
ଥାନା ବାଲା କ'ଣ କହିଲା?
ସେଟା ଥାନା ବାଲା ମାନେ ମୋବାଇଲ ତ ଉଠୁନାହିଁ, କେମିତି କରିବା ଏମିତି କହିଲେ।
ଆଚ୍ଛା, କ'ଣ ପାଇଁ ପୁଅ ଆନ୍ଧ୍ରା ଯାଇଥିଲା? କ'ଣ ପାଇଁ ଯାଇଥିଲା?
ଆଜ୍ଞା, ତାଙ୍କର କାମ ପାଇଁ ଏକା ଯାଉଥିଲେ, କ'ଣ ପାଇଁ ନାହିଁ। ଆରେ ତାର ଡ୍ରେସ୍ ପଟ ପାଇଁ କି ତା ଖୋଜିବା ପାଇଁ କିଣିବ ବୋଲି ସେମାନେ ଗଲେ।
ଟିକେ କାମ ଧାମ ମିଳିଲା ନାଇଁ କି ଆନ୍ଧ୍ରା ଗଲା?
ମିଳିଲା କି ଆଜ୍ଞା, କେମିତି ହେଲା କି?
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।